ଇଏ ସାଧାରଣ ପେପର ନୁହେଁ ଶ୍ରୀ, ଆମ ଭାଗ୍ୟ ଆଉ ତମ ଫ୍ୟାମିଲିର ଦୁର୍ଭାଗ୍ୟ। ମାନେ ଏ ଘରୁ ବାହାରି ଯିବାର ରାସ୍ତା ଖୋଲିଦେବ। ଏ ପେପରରେ ଓ ମୋର ସିଗ୍ନେଚର ନେଇକରି ହିଁ ରହିବି। ଓମ୍, ଓହୋ, ତୁ ପିଲାମାନଙ୍କୁ ପାଠ ପଢ଼ାଉଛୁ? ଠିକ୍ ଅଛି, ମୁଁ ପରେ ଆସୁଛି।
ନାଇଁ ନାଇଁ ପିଇସା, କ'ଣ କାମ ଅଛି ଯଦି କହୁନାହାନ୍ତି। ଏ ଫାଇଲ୍ ତ।
ବୋହୂ, ଓମ୍ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ତମକୁ ଦେଇଛି କି?
ଆଜ୍ଞା, ଦଉଛି।
ମୁଁ ବୁଝିପାରୁଛି ଓମ୍ ଉପରେ ବହୁତ ଦାୟିତ୍ୱ ଅଛି, ବିଭିନ୍ନ ପ୍ରକାର କାମ ବି କରୁଛି, ହେଲେ ବେଳେବେଳେ କିଛି କଥା ଭୁଲି ଯାଉଛି। ହଁ, ଦାୟିତ୍ୱ ବଢ଼ିଲେ ସେମିତି ହୁଏ। ସେଇଥିପାଇଁ ଭାବିଲି ମୁଁ ନିଜେ ଯାଇ ଫାଇଲ୍ ନେଇ ଆସେ।
ଠିକ୍ ଅଛି, ମୁଁ ଆପଣଙ୍କୁ ସବୁ ପେପର ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଏଇ ଫାଇଲ୍ ତ?
ହଁ। ବୋହୂ, ତମକୁ ମାନିବାକୁ ପଡ଼ିବ, ତମ ଭଳିଆ ପତିବ୍ରତା ନାରୀ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ମୁଁ ସମସ୍ତଙ୍କୁ ତମ ଉଦାହରଣ ଦିଏ, ପତି ଧର୍ମ କେମିତି ପାଳନ କରାଯାଏ ମୋ ବୋହୂ ଶ୍ରୀଠାରୁ ଶିଖ।
ଏବେ ବହୁତ ବଡ଼ ଦାୟିତ୍ୱ ତାଙ୍କ ଉପରକୁ ଆସିବାକୁ ଯାଉଛି। ଏବେ କେବଳ ମୋର ନୁହେଁ, ସମସ୍ତଙ୍କର ସାଥ ତାଙ୍କୁ ଦରକାର।
ଆମ ସ୍ନେହ, ଶ୍ରଦ୍ଧା, ଆମ ଆଶୀର୍ବାଦ ସବୁବେଳେ ତମ ଦୁଇ ଜଣଙ୍କ ଉପରେ ଅଛି ବୋହୂ। ଦେଖିବ, ଧୀରେ ଧୀରେ ହାବେଳିର ନାଁ ଆହୁରି ଆଗକୁ ଯିବ। ପ୍ରତାପଗଡ଼କୁ ସାରା ଦୁନିଆରେ ସମସ୍ତେ ଜାଣିବେ। ଇଏ ସାଧାରଣ ପେପର ନୁହେଁ ଶ୍ରୀ, ଆମ ଭାଗ୍ୟ ଆଉ ତମ ଫ୍ୟାମିଲିର ଦୁର୍ଭାଗ୍ୟ। ମାନେ ଏ ଘରୁ ବାହାରି ଯିବାର ରାସ୍ତା ଖୋଲିଦେବ। ଏ ପେପରରେ ଓ ମୋର ସିଗ୍ନେଚର ନେଇକରି ହିଁ ରହିବି। ଏଇଟା ହେଉଛି ଆମ କର୍ମଚାରୀମାନଙ୍କ ଦରମା ଫାଇଲ୍, ଆଉ ଏଇଟା ହେଉଛି ଆମର ଯେଉଁ ଦାନ ଦକ୍ଷିଣା କରାଯାଇଛି ସେ ଫାଇଲ୍, ଆଉ ଏ ଫାଇଲ୍ରେ ସେ ଇମ୍ପୋର୍ଟାଣ୍ଟ ପେପର ସବୁ ଅଛି। ମୁଁ ଏସବୁ ଶ୍ରୀ ବୋହୂଙ୍କ ଠାରୁ ନେଇକି ଆସିଛି ତୋଠୁ ସିଗ୍ନେଚର କରିବା ପାଇଁ। ଏସବୁରେ ଏବେ ତୁ ସିଗ୍ନେଚର କର। ନନ୍ଦିନୀ ଦେବୀ ଏସବୁ ଭଲ ଭାବରେ ପଢ଼ି ଦେଇଛନ୍ତି, ତୁ ଖାଲି ସିଗ୍ନେଚର କର, କାହିଁକିନା ସେ ଦାୟିତ୍ୱ ତୋତେ ନନ୍ଦିନୀ ଦେବୀ ଦେଇସାରିଛନ୍ତି।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।